ଆସନ୍ତା 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ୟଶ୍। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 24 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରି 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ବାତ୍ୟାର ପ୍ରଭାବ 25 ତାରିଖ ରାତିରୁ ପଡ଼ିପାରେ। ଆରମ୍ଭ ହେବ ବର୍ଷା, ଓଡ଼ିଶାରେ ରହିବ ପ୍ରଭାବ। 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଥିବା ବେଳେ ଏହି ଦିନ ପୂର୍ଣ୍ଣିମା ପଡୁଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ଅଧିକ ଜୁଆରିଆ ରହିବ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ଅନ୍ୟପଟେ 11ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି କରାଯାଉଛି। ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ଆଲର୍ଟ ରଖାଯାଇଛି। କେଉଁ ସ୍ଥାନରେ କେତୋଟି ଟିମ୍ ମୁତୟନ ରହିବେ ତାର ପ୍ରସ୍ତୁତ ହେଉଛି ପ୍ଲାନ୍। ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଭିତ୍ତିଭୂମି ସଜାଡ଼ିବାକୁ କୁହାଯାଇଛି। ପ୍ରାକ୍ ପ୍ରସ୍ତୁତି ସହ ଫୋକସ୍ରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ। ଅନ୍ୟପଟେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରିମୋଟ ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆସନ୍ତା 26 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ବାଂଲାଦେଶ ଏହା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍ ଏବଂ ଏହାକୁ ନେଇ ପ୍ରସ୍ତୁତି ସମସ୍ତ ପ୍ରକାରର ଆରମ୍ଭ ହୋଇଗଲାଣି ରାଜ୍ୟରେ।
ଦେଖନ୍ତୁ ସୁନିତା, ଯୋଉ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏସ୍ଆରସି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯଦି ଆପଣ ଦେଖିବେ, ଯୋଉ ବିଭାଗର ଆବଶ୍ୟକତା ସବୁ ରହିଛି ଏଇ ବାତ୍ୟା ମୁକାବିଲା କରିବା ପାଇଁ, ସେ ବିଭାଗକୁ ରାଜ୍ୟ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଯଦି ଦେଖିବେ ଆକ୍ଟିଭେଟ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାଲି ଏସ୍ଆରସି ଆପଣ ଯଦି ଦେଖିବେ ଲଗାତାର 2 ଦିନ ହେଲା ଜିଲ୍ଲାପାଳ ମାନଙ୍କ ସହିତ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନଡିଆରଏଫ ଟିମ୍ ସହିତ, ତା ସହିତ ଯୋଉ ବିଭିନ୍ନ ବିଭାଗ ରହିଛି ସେ ବିଭାଗ ମାନଙ୍କ ସହିତ ଯୋଉ ବିଭାଗ ଗୁଡ଼ିକର ଦାୟିତ୍ୱ ରହିଛି ବାତ୍ୟା ମୁକାବିଲା, ବାତ୍ୟା ପରବର୍ତ୍ତୀ ସମୟରେ ଅପରେସନ, ରେସ୍କ୍ୟୁ ଏସବୁ କ୍ଷେତ୍ରରେ ଯୋଉ ଯୋଉ ବିଭାଗର ଉତ୍ତରଦାୟିତ୍ୱ ରହିଛି ସେ ବିଭାଗ ଗୁଡ଼ିକ ସହିତ ଆଲୋଚନା କରିଛନ୍ତି କଣ କଣ ପଦକ୍ଷେପ ନେବା ପାଇଁ। ଯେମିତିକି ଆପଣ ବାତ୍ୟା ପରେ ସାଧାରଣତଃ ରାସ୍ତାରେ ଗଛ ସବୁ ପଡିକି ରହିଥାଏ, ତେଣୁ ଗଛ କାଟିବା ପାଇଁ ସେଇ ଅନୁସାରେ ମ୍ୟାନ ପାୱାର ସବୁ ରଖିବା ପାଇଁ ପୂର୍ତ୍ତ ବିଭାଗକୁ କୁହାଯାଇଛି ରାସ୍ତାଘାଟ ସବୁ ସଫା କରିବା ପାଇଁ। ଅନ୍ୟପଟରେ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ ଯୋଉ ରହିଛି ଜିଲ୍ଲା ପ୍ରଶାସନ ଗୁଡ଼ିକୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସେଗୁଡ଼ିକ ସବୁ ଠିକ ଅଛି ନା ନାହିଁ ତାକୁ ତଦାରଖ କରିବା, ତା ସହିତ ଶୁଖିଲା ଖାଦ୍ୟ ରଖିବା କଥା, ଆଉ ତା ଏପରିକି ଯୋଉ ରହିଛନ୍ତି ନିର୍ବାଚିତ ପ୍ରତିନିଧି ସବୁ ରହିଛନ୍ତି ତାଙ୍କୁ ଆକ୍ଟିଭେଟ କରିବା ଯେ ଇଭାକୁଏସନ ପ୍ରୋସେସ। କାରଣ ଦିଟା ଦିଗ, ଗୋଟେ ବାତ୍ୟା ପୂର୍ବରୁ ପ୍ରସ୍ତୁତି ଆଉ ଗୋଟେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ କିଭଳି ମୁକାବିଲା କରାଯିବ, ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣ ଜାଣିଛନ୍ତି ବର୍ତ୍ତମାନ ବାତ୍ୟା ଆସୁଛି, ଖାଦ୍ୟ ଯଦି ଆପଣ ଦେଖିବେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦିଆହେଇଛି, ଆକ୍ଟିଭେଟ କରାହେଇଛି ଜିଲ୍ଲା ପ୍ରଶାସନକୁ ଯେ କି ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ଯୋଉ ଯୋଉ ଜରୁରୀ ଯୋଉ ଆବଶ୍ୟକତା ସେ ଅନୁସାରେ ତାକୁ ସବୁ ମହଜୁଦ ରଖିବା ପାଇଁ। ତ ଟୋଟାଲ ଯଦି ଆପଣ ଦେଖିବେ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି, ଯଦିଓ ଆଇଏମଡି ତରଫରୁ ସ୍ପଷ୍ଟ ହେଇନି ଏକ୍ଜାକ୍ଟଲି କୋଉଠି ମାଡ଼ ହବ, କେତେବେଳେ ମାଡ଼ ହବ, ୱିଣ୍ଡ ସ୍ପିଡ କେତେ ରହିବ, ଇଏ ସମସ୍ତ କଥା ଯଦିଓ ଚିତ୍ର ସ୍ପଷ୍ଟ ହେଇନି, ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାରଣ ଅନେକ ଅଭିଜ୍ଞତା ରହିଛି, ଅନେକ ବାତ୍ୟାକୁ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ତେଣୁ ଏଠି ଯୋଉ ରାଜ୍ୟ ସରକାରଙ୍କର ବାତ୍ୟା କ୍ଷେତ୍ରରେ ଯୋଉ ରହିଛି ପଲିସି ରହିଛି ଯେ ମିଶନ ଜିରୋ କାଜୁଆଲିଟି, ତ ସେଇ ଲକ୍ଷ୍ୟ ନେଇକି ପୁଣି ଥରେ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଦେଇଛି। ଆଉ ଆପଣ ଦେଖିଛନ୍ତି ଯୋଉ ବାଲେଶ୍ୱର ଉପକୂଳରୁ, ବାଲେଶ୍ୱର ଯୋଉ ଉତ୍ତର ଓଡ଼ିଶାରୁ ଯଦି ଆପଣ ଦେଖିବେ ଦୀଘା ପର୍ଯ୍ୟନ୍ତ ଯୋଉ କିଛି ପାଣିପାଗ ସଂସ୍ଥା ଅନୁମାନ କରୁଛନ୍ତି ଯେ ହିଟ୍ କରିପାରେ, ସେ ଜାଗା ଗୁଡ଼ିକ, ସେ ଯୋଉ ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ପୁରାପୁରି ଚଳଚଞ୍ଚଳ ହୋଇ ଉଠିଛି। କାରଣ ସେଠି ଯୋଉ ରହିଛି ଓଡ୍ରାଫଠୁ ଆରମ୍ଭ କରିକି ସେମାନେ ବର୍ତ୍ତମାନ ତୟାର ଆରମ୍ଭ କରିଦେଇଛନ୍ତି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ତାକୁ ଚିହ୍ନଟ କରିବା, ଆଉ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଯୋଉ ଯୋଉ ମେସିନାରୀ ଆବଶ୍ୟକ ତାଙ୍କୁ ମଧ୍ୟ ଆକ୍ଟିଭେଟ କରିବା, ଇଏ ସମସ୍ତ ଦିଗକୁ ଯଦି ଆପଣ ଦେଖିବେ।
ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ତାଙ୍କୁ ଆଲର୍ଟ କରାଯାଇଛି ଏବଂ ବାତ୍ୟା ଗୋଟେ ରହୁଛି ପୂର୍ବ ବାତ୍ୟାର ପୂର୍ବରୁ ମୁକାବିଲା ଏବଂ କିଭଳି ଭାବେ ଲୋକଙ୍କୁ ଇଭାକୁଏଟ୍ କରାଯିବ, ଆଶ୍ରୟସ୍ଥଳୀ ଭିତ୍ତିଭୂମି ସଜଡ଼ାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବାତ୍ୟା ପରବର୍ତ୍ତୀ ରେଷ୍ଟୋରେସନ କାମ ଉପରେ, ପୁନରୁଦ୍ଧାର କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଚିତ୍ର ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କ'ଣ ଗତିପଥ ରହିବ, କେଉଁ ଜାଗାରେ ହିଟ୍ କରୁଛି ବାତ୍ୟା, ତାକୁ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ। ତ ଆଗାମୀ କିଛି ଦିନ ଭିତରେ ଆହୁରି ଆମେ କହିପାରିବା ଯେ ପୁରା ପ୍ଲାନିଂ କି କିଭଳି ଭାବରେ ଇଭାକୁଏସନ ହବ, ୱିଣ୍ଡ ସ୍ପିଡ କେତେ ରହୁଛି, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛି, ତ ଏସବୁ ଚିତ୍ର ଟିକେ ଅଧିକ ସ୍ପଷ୍ଟ ହେଲେ ଆହୁରି ଏସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ପ୍ରୀତିକାନ୍ତ।
ଦେଖନ୍ତୁ ସୁନିତା, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ନ ହେଇକି ଯୋଉଠି ଯୋଉଠି ଆଶଙ୍କା କରାଯାଉଛି ସେଇ ସେଇ ଜାଗାକୁ ବର୍ତ୍ତମାନ ଫୋକସ କରାଯାଉଛି, ସେଇ ସେଇ ଜିଲ୍ଲାକୁ ଫୋକସ କରାଯାଉଛି, ସେଇ ଡିପାର୍ଟମେଣ୍ଟକୁ ମଧ୍ୟ ଯଦି ଦେଖିବେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଯଦି ଡିପାର୍ଟମେଣ୍ଟ ୱାଇଜ ଆପଣ କହି ରଖିବାକୁ ଚାହିଁବି, ଯେମିତିକି ପୂର୍ତ୍ତ ବିଭାଗକୁ କୁହାଯାଇଛି ରାସ୍ତା, ସେଇଭଳି ପାନୀୟ ଜଳ ବିଭାଗକୁ କୁହାଯାଇଛି, ପଞ୍ଚାୟତରାଜ ପାନୀୟ ଜଳ ବିଭାଗକୁ ସେମାନେ ଏଇ ଯୋଉ ଟ୍ୟାଙ୍କର ତାକୁ ରଖିବେ, ତା ସହିତ ମ୍ୟାନ ପାୱାର ମଧ୍ୟ ରଖିବେ। ତା ସହିତ ଆପଣ ଜାଣିଛନ୍ତି ଏନର୍ଜି ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ବାତ୍ୟା ପରବର୍ତ୍ତୀ ସମୟରେ କେମିତି ଇଲେକ୍ଟ୍ରିକଟାକୁ ରିଷ୍ଟୋର କରାଯାଇପାରିବ ଅତ୍ୟନ୍ତ ଅତି ଶୀଘ୍ର। ତେଣୁ ସେଥିପାଇଁ ଗ୍ୟାଙ୍ଗମ୍ୟାନ ଠୁ ଆରମ୍ଭ କରିକି କେତେ ଗ୍ୟାଙ୍ଗ ମ୍ୟାନ ପାୱାର ଦରକାର, କଣ କଣ ଇନଷ୍ଟ୍ରୁମେଣ୍ଟ ଦରକାର, ତାକୁ ମଧ୍ୟ ପ୍ଲାନିଂ କରିକି ପ୍ରସ୍ତୁତ କରିବା ପାଇଁ ବିଭାଗକୁ କୁହାଯାଇଛି। ଆପଣ ଜାଣିଛନ୍ତି ଯେତେବେଳେ ପବନର ବେଗ ଅଧିକ ରହିବ, ଟେଲିକମ ଯୋଉ ଟାୱାର ଗୁଡିକ ରହିଛି ସେଗୁଡିକ ମଧ୍ୟ ନଷ୍ଟ ହବାର ସମ୍ଭାବନା ରହିଛି। ତେଣୁ ଗତକାଲି ସନ୍ଧ୍ୟାରେ ଆପଣ ଯଦି ଦେଖିବେ ଏସଆରସି ମଧ୍ୟ ସମ୍ପୃକ୍ତ ବିଭାଗ, ସମ୍ପୃକ୍ତ ଯୋଉ ପ୍ରାଇଭେଟ
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି, ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ବାତ୍ୟା ୟଶର ମୁକାବିଲା ପାଇଁ, ସମ୍ଭାବ୍ୟ ବାତ୍ୟା ୟଶର ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦଉଥିଲେ କିଭଳି ଭାବରେ ବର୍ତ୍ତମାନ ବାତ୍ୟା ୟଶ ଆସୁଛି, ଯାହା ସୂଚନା ରହିଛି ଆସନ୍ତା 26 ତାରିଖ ସକାଳେ ଏହା ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଏହାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଯେହେତୁ 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି, ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ରଣନୀତି ପ୍ରସ୍ତୁତ କରାଯାଉଛି।